ତେବେ ଆଜିଠୁ ଲାଗୁ ହୋଇଛି ନୂଆ ରେଳ ଭଡ଼ା ଦର। ଅବଶ୍ୟ ରିଜର୍ଭେସନ ଫି ଏବଂ ସୁପରଫାଷ୍ଟ ସରଚାର୍ଜ ଏବଂ ଅନ୍ୟାନ୍ୟ ଶୁଳ୍କ ଯଦିଓ ଅପରିବର୍ତ୍ତିତ ରହିଛି, କିନ୍ତୁ ରେଳବାଇର ବିଜ୍ଞପ୍ତି ଅନୁସାରେ ସାଧାରଣ ଶ୍ରେଣୀରେ 500 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି କରାଯାଇ ନାହିଁ। ତେବେ 501ରୁ 1500 କିଲୋମିଟର ଦୂରତା ପାଇଁ 5 ଟଙ୍କା ବୃଦ୍ଧି କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ରହିଛନ୍ତି ମୋ ସହଯୋଗୀ ରଶ୍ମିରଞ୍ଜନ। ରଶ୍ମିରଞ୍ଜନ, ଯେହେତୁ ଟ୍ରେନ୍ ଟିକେଟ୍ ଦର ଆଜିଠାରୁ ବଢ଼ିଛି, ଏହାକୁ ଲାଗୁ ମଧ୍ୟ କରାଯାଇଛି, ତ କିଲୋମିଟର ପିଛା ଦର କ'ଣ ରହିଛି, କେଉଁ ଟ୍ରେନ୍ରେ କେତେ ପରିମାଣର ଟିକେଟ୍ ବଢ଼ିଛି, ଟିକେ ବିସ୍ତୃତ ଭାବରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଦେଖନ୍ତୁ ମନ୍ଦାକିନୀ, କଥା ହଉଛି ଇଣ୍ଡିଆନ ରେଲୱେ ବା ଭାରତୀୟ ରେଳ, ଆପଣ ଜାଣିଥିବେ ଯେ ବିଶ୍ୱର ଚତୁର୍ଥ ବଡ଼ ରେଲ ନେଟୱାର୍କ ଆମେ କହିବା ଏବଂ ପରିସ୍ଥିତି ଅନୁଯାୟୀ ସମୟ ସମୟରେ ଇଣ୍ଡିଆନ ରେଲୱେ ରେଟ୍ ବଢ଼ାଇଥାଏ ବା ଫେୟାର ଯାତ୍ରୀଙ୍କ ପାଇଁ ବଢ଼ାଇଥାଏ। ଆପଣଙ୍କର ମନେ ଥିବ ଯେ 2020ରେ କୋଭିଡ ସମୟରେ ହିଁ ଫେୟାର ବଢ଼ିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆଉ ଫେୟାର ବଢ଼ି ନାହିଁ। ଏବେ ବୋଧହୁଏ ପରିସ୍ଥିତିର ଆବଶ୍ୟକତା ଅଛି, ସେଇଥିପାଇଁ ଫେୟାର ବଢ଼ିଛି, ଯାତ୍ରୀଙ୍କ ଭଡ଼ା ବଢ଼ିଛି। ଆମେ ଜାଣିବା ଯେ କେତେ ଟଙ୍କା ବଢ଼ିଛି, କେଉଁ କେଉଁ ଶ୍ରେଣୀର କୋଚ୍ର ଇଏ ଟିକେଟ୍ ପାଇଁ କେତେ ଟଙ୍କା ବଢ଼ିଛି, ସେ ବାବଦରେ ଆମେ ଡିଟେଲ ଯଦି ଦେଖିବା, ତାହେଲେ ଦ୍ୱିତୀୟ ଶ୍ରେଣୀର ବା ସେକେଣ୍ଡ କ୍ଲାସର ଆମେ ଯଦି କହିବା ସାଧାରଣ ନନ୍ ଏସି ଶ୍ରେଣୀ ଏବଂ ଇଏ ସବୁଯାକ ହେଉଛି ଅଣ ଉପନଗରୀୟ ଟ୍ରେନ୍, ଅର୍ଥାତ୍ ଆମେ ମେଟ୍ରୋ ଟ୍ରେନ୍ କଥା କହୁନାହୁଁ, ଅଣ ଉପନଗରୀୟ ଯେତିକି ଟ୍ରେନ୍ ରହୁଛି ସେକେଣ୍ଡ କ୍ଲାସର ସାଧାରଣ ଶ୍ରେଣୀରେ 500 କିଲୋମିଟର ପର୍ଯ୍ୟନ୍ତ କୌଣସି ହାଇକ୍ ହୋଇନାହିଁ। ଯାହା ପୂର୍ବରୁ ଥିଲା ସେୟା, ସେଥିରେ କୌଣସି ବୃଦ୍ଧି କରାଯାଇ ନାହିଁ। ଏବଂ ଯଦି ଆପଣ 500 କିଲୋମିଟର ଅଧିକ ଦୂର ପର୍ଯ୍ୟନ୍ତ ଯାଉଛନ୍ତି, 501ରୁ 1500 କିଲୋମିଟର ଦୂରତା ପର୍ଯ୍ୟନ୍ତ, ତାହେଲେ 5 ଟଙ୍କା ବୃଦ୍ଧି ହେଇଛି। ସେହିପରି 1501ରୁ 2501 କିଲୋମିଟର ଦୂରତା ଭିତରେ ଯଦି ଆପଣ ଯାଉଛନ୍ତି, ତାହେଲେ 10 ଟଙ୍କା ବୃଦ୍ଧି ଏବଂ ତା ସହିତ 2501ରୁ 3001 କିଲୋମିଟର ଦୂରତା ପର୍ଯ୍ୟନ୍ତ ଯଦି ଆପଣ ଯାଉଛନ୍ତି, ତାହେଲେ 15 ଟଙ୍କା ଏକ୍ସଟ୍ରା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯାହା ପୂର୍ବର ରେଟ୍ ଥିଲା, ସେଥିରେ ଆଉ 15 ଟଙ୍କା ଏକ୍ସଟ୍ରା ଆଡ୍ ହୋଇଛି। ସେମିତି ଆମେ ଯଦି ଦେଖିବା ସାଧାରଣ ନନ୍ ଏସି ଶ୍ରେଣୀର ଅଣ ଉପନଗରୀୟ ଟ୍ରେନ୍ ଯେତିକି ରହିଛି, ସ୍ଲିପର କ୍ଲାସରେ ଯଦି ଆପଣ ଯାଉଛନ୍ତି, ତାହେଲେ ପ୍ରତି କିଲୋମିଟର ପିଛା, ଆମେ ଯଦି କିଲୋମିଟର ହିସାବରେ କାଉଣ୍ଟ କରିବା, ପ୍ରତି କିଲୋମିଟର ପିଛା 0.5 ପଇସା, ଅର୍ଥାତ୍ ହାଫ୍ ପଇସା ବୃଦ୍ଧି କରାଯାଇଛି। ଏବଂ ଫାର୍ଷ୍ଟ କ୍ଲାସ୍ ଯଦି ଆପଣ ଯାଉଛନ୍ତି, ତାହେଲେ ପ୍ରତି କିଲୋମିଟର ପିଛା ସେମିତି 0.5, ଅର୍ଥାତ୍ ହାଫ୍ ପଇସା ବୃଦ୍ଧି କରାଯାଇଛି। ସେହିପରି mail express train non AC second class ପ୍ରତି କିଲୋମିଟର ପିଛା 1 ପଇସା ବୃଦ୍ଧି ହେଇଛି। ସ୍ଲିପର କ୍ଲାସ୍ ଯଦି ଦେଖିବା, ପ୍ରତି କିଲୋମିଟର ପିଛା 1 ପଇସା ଏବଂ ତା ସହିତ ଫାର୍ଷ୍ଟ କ୍ଲାସରେ ବି ଯଦି ଆପଣ ଯାଉଛନ୍ତି, ତାହେଲେ କିଲୋମିଟର ପିଛା 1 ପଇସା ବୃଦ୍ଧି କରାଯାଇଛି। ସେମିତି ଏସି ଶ୍ରେଣୀ mail express train AC chair car ଯଦି ଆପଣ ଯାଉଛନ୍ତି, ତାହେଲେ ପ୍ରତି କିଲୋମିଟର ପିଛା 2 ପଇସା ଆପଣଙ୍କ ପାଇଁ ଏକ୍ସଟ୍ରା ଦେବା ପାଇଁ ପଡ଼ିବ ପ୍ରତି କିଲୋମିଟରରେ। ଏସି ଟୁ ଟାୟାର ଯଦି ଆପଣ ଯାଉଛନ୍ତି, ପ୍ରତି କିଲୋମିଟର 2 ପଇସା ଏବଂ ଯଦି three tier AC, AC three tier economy, ଏଥିରେ ଯଦି ଆପଣ ଯାଉଛନ୍ତି, ସମାନ 2 ପଇସା ଏବଂ ଏସି ପ୍ରଥମ ବା ଫାଷ୍ଟ କିମ୍ବା ଏକ୍ଜିକ୍ୟୁଟିଭ ଶ୍ରେଣୀ, ଏକ୍ଜିକ୍ୟୁଟିଭ ଅନୁଭୂତି, ଏଥିରେ ଯଦି ଆପଣ ଯାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏକ୍ସଟ୍ରା 2 ପଇସା ବୃଦ୍ଧି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ବା ରେଲୱେ ନିଷ୍ପତ୍ତି ନେଇଛି। ଏସି ଶ୍ରେଣୀ ମେଲ୍ ଏକ୍ସପ୍ରେସ ଟ୍ରେନ୍ କେଉଁ କେଉଁ ଟ୍ରେନ୍ ଗୁଡ଼ିକରେ ଯଦି ଆପଣ ଯାତ୍ରା କରୁଛନ୍ତି, ଏ ଫେୟାର ଆପଣଙ୍କୁ ଏକ୍ସଟ୍ରା ଗଣିବା ପାଇଁ ପଡ଼ିପାରେ, ତାର ଗୋଟେ ବଡ଼ ବିବରଣୀ ମଧ୍ୟ ରେଲୱେ ତରଫରୁ ଦିଆଯାଇଛି। ରାଜଧାନୀ, ଶତାବ୍ଦୀ, ଦୁରନ୍ତୋ, ବନ୍ଦେ ଭାରତ, ତେଜସ୍, ହମସଫର, ଏ ତମାମ ଯେଉଁ ତାଲିକା ଆପଣ ଦେଖୁଛନ୍ତି, ଏ ସବୁ ଟ୍ରେନ୍ ଗୁଡ଼ିକରେ ଏ ଭଡ଼ା ବା ଫେୟାର ବୃଦ୍ଧି କରାଯାଇଛି। ଆନ୍ସିଲାରୀ ଶୁଳ୍କରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। Reservation fee, superfast surcharge ଏବଂ ଅନ୍ୟାନ୍ୟ ଶୁଳ୍କ ମଧ୍ୟ ଅପରିବର୍ତ୍ତିତ, ଯାହା ପୂର୍ବରୁ ଥିଲା ତାକୁ ହିଁ ରଖାଯାଇଛି ବଳବତ୍ତର। ପ୍ରଯୁଜ୍ୟ ନିୟମ ଅନୁଯାୟୀ ଜିଏସଟି ଲାଗୁ ହେବ, ଆଡିସନାଲ ଜିଏସଟି। ଭଡ଼ା ରାଉଣ୍ଡିଂ ନୀତି ବିଦ୍ୟମାନ ମାନଦଣ୍ଡ ଅନୁଯାୟୀ ରହିବ ଏବଂ ଉପନଗରୀୟ ଏକକ ଯାତ୍ରା ଭଡ଼ା ଏବଂ ସିଜନ ଟିକେଟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପୂର୍ବରୁ ଯାହା ଥିଲା ତାହା ଅପରିବର୍ତ୍ତିତ ରହିଛି। ଜୁଲାଇ 1 ତାରିଖ କିମ୍ବା ଏହା ପରେ ଯଦି ବୁକ୍ ହୋଇଥିବ ଟିକେଟ ପାଇଁ ସଂଶୋଧିତ ଭଡ଼ା ଲାଗୁ ହେବ। ଯଦି ଆପଣ ଆଗରୁ ବୁକ୍ କରିଛନ୍ତି, ତାହେଲେ କୌଣସି ସେଥିରେ ଲାଗୁ ହେବ ନାହିଁ ଚାର୍ଜେସ୍। ଜୁଲାଇ 1 ଅର୍ଥାତ୍ ଆଜିଠାରୁ ଯାହା ଆଗକୁ ଯଦି ଆପଣ ଟିକେଟ ବୁକ୍ କରୁଛନ୍ତି, ଏଥିରେ ଲାଗୁ ହେବ। ଏବଂ ତା ସହିତ ଆଉ ଏକ ଅପଡେଟ୍ ମୁଁ ଆପଣଙ୍କୁ ମଧ୍ୟ ଦେବା ପାଇଁ ଚାହିଁବି ଯେ ତତ୍କାଳ ଟିକେଟରେ ମଧ୍ୟ ଗୋଟେ ବଡ଼ ଅପଡେଟ୍ ଯାହା ସରକାରଙ୍କ ତରଫରୁ ଦିଆଯାଇଛି ଦର୍ଶକ ବନ୍ଧୁ, ଯେ ତତ୍କାଳ ଟିକେଟ ଯଦି ଆପଣ ବୁକ୍ କରୁଛନ୍ତି, ଆଗରୁ ଯେଉଁ ସମସ୍ୟା ଭୋଗିବା ପାଇଁ ପଡୁଥିଲା, ଲାଇନରେ ଛିଡ଼ା ହେବା ପାଇଁ ପଡୁଥିଲା, ତା ସହିତ ମଧ୍ୟ ବଲ୍କ ଆକାରରେ ଏଜେଣ୍ଟ ମାନେ ଟିକେଟ ନେଇଯାଉଥିଲେ ଏବଂ ଆପଣଙ୍କ ଭାଗ୍ୟରେ ପଡୁନଥିଲା ଟିକେଟ, ଅନେକ ସମୟରେ ଆପଣ ହଇରାଣ ହେଇଥିବେ, ସେଥିରେ ବଡ଼ ପରିବର୍ତ୍ତନ। ଅଥେଣ୍ଟିକେସନ ଆପଣଙ୍କର କରିବା ପାଇଁ ପଡ଼ିବ ଏବଂ ଜୁଲାଇ 1 ତାରିଖରୁ 15 ପର୍ଯ୍ୟନ୍ତ ଅଥେଣ୍ଟିକେସନ। ଜୁଲାଇ 15 ପରେ ଆପଣ ଯଦି ତତ୍କାଳ ଟିକେଟ ବୁକ୍ କରୁଛନ୍ତି, ଆପଣଙ୍କ ନମ୍ବରକୁ ଓଟିପି ଆସିବ, ଆଧାର ଅଥେଣ୍ଟିକେସନ, ଏବଂ ସେ ଓଟିପି ଆଧାର ହିଁ ଆପଣ ବୁକ୍ କରିପାରିବେ। ମନ୍ଦାକିନୀ।
ନିହାତି ଭାବରେ ରଶ୍ମିରଞ୍ଜନ, ଯେମିତି ଆପଣ ବୁଝାଇଲେ ଯେ ପ୍ରଥମ ଯଦି ଆମେ ଆଲୋଚନା କରିବା ଟିକେଟ କଥା, ଆପଣ କହିଲେ ବର୍ଦ୍ଧିତ ଯାହା ରେଟ୍ କରାଯାଇଛି, ପ୍ରଥମ 500 କିଲୋମିଟର ପର୍ଯ୍ୟନ୍ତ ରିଲାକ୍ସେସନ ରହିଛି। ତେଣୁ ଏହା ହୁଏତ ସାଧାରଣ ବର୍ଗ ଲୋକମାନଙ୍କୁ ଏତେ ମାତ୍ରାରେ ପ୍ରଭାବିତ କରିବ ନାହିଁ, କାରଣ 500ରୁ 15 3000 କିଲୋମିଟର ପର୍ଯ୍ୟନ୍ତ ଯାହା ରେଳ ଭଡ଼ା ବଢ଼ିଛି। ତେବେ ଅନ୍ୟପଟେ ଯଦି ଦେଖିବା ରଶ୍ମି, ଯେ ରେଲୱେର ଡେଭଲପମେଣ୍ଟ ପାଇଁ ବା ଉନ୍ନତିକରଣ ପାଇଁ ଏହା ନିହାତି ଭାବରେ ଆବଶ୍ୟକତା ରହିଥିଲା ବୋଲି ରେଲୱେ ପକ୍ଷରୁ ମଧ୍ୟ କୁହାଯାଇଛି।
ତାହେଲେ କହିବା ଯେ ଯଦି ଆମେ ଏଇଠୁ ଭୁବନେଶ୍ୱରରୁ ଯଦି ଆମେ ମୁମ୍ବାଇ ପର୍ଯ୍ୟନ୍ତ ଯାତ୍ରା କରିବା, ପାଖାପାଖି 1700ରୁ 1800 କିଲୋମିଟର, ତାହେଲେ ତା ଭିତରେ ଆପଣଙ୍କୁ ଏକ୍ସଟ୍ରା 15ରୁ 20 ଟଙ୍କା ଫେୟାର ଦେବା ପାଇଁ ପଡ଼ିପାରେ, ବେଶୀ ବି ନୁହେଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କର ତମାମ ଏବଂ ବିସ୍ତୃତ ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.